ମୁଁ ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ କାନ୍ଦଣା ନେଇ ଆସିଛି। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର କାନ୍ଦଣା। ଆଜି କାନ୍ଦଣାରେ ବହୁତ ଖାସ୍ କଥା ଅଛି। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ସହିତ ଯୋଡ଼ି ରହିବେ। ଆଉ ହଁ, ଯଦି ଭିଡ଼ିଓଟି ଆପଣଙ୍କୁ ଶେଷରେ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେତେବେଳେ କାନ୍ଦଣାରେ ମାନେ ଝିଅମାନେ କେତେ ଅଲୋଡ଼ା ଆଉ ପୁଅମାନେ ସଂସାରରେ ସାର। ଝିଅ ଜନ୍ମ ହେଲେ ହିଁ ବାପାଙ୍କ ମାଆଙ୍କ ଭାଗ୍ୟ କୁଆଡ଼େ ପୋଡ଼ା ଅଙ୍ଗାର ହେଇଯାଏ। ଝିଅ ଏତେ ଦୁର୍ବଳା। ଆଉ ସମସ୍ତେ ଭାବନ୍ତି ସେତେବେଳେ ଯୁଗ ଲୋକମାନେ ଭାବନ୍ତି ଝିଅଟା ହେଲେ କେତେ ମନ ଦୁଃଖ କରନ୍ତି ଆଉ ପୁଅଟେ ହେଲେ କେତେ ଖୁସି ହୁଅନ୍ତି। ତ ସେଇ ବିଷୟରେ ମୁଁ ନେଇକି ଆଜି ଗୋଟେ କାନ୍ଦଣା ଆସିଛି। ଭାବୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କାନ୍ଦଣାଟି ଭଲ ଲାଗେ, ଭଲ ଲାଗିବ। ତ ଏବେ ମୁଁ ଡେରି ନକରି ଷ୍ଟାର୍ଟ କରୁଛି କାନ୍ଦଣାଟି। ଖୁଡ଼ି, ମୁଁ ତ 10 ମାସେ ଗର୍ଭରେ ଥିଲି, ଖୁଡ଼ି ଜନ୍ମ ହେବାର ଦିନ ଯେ ହେଲା, ଖୁଡ଼ି ଶୁଳଣୀ ପାଖକୁ ମୋ ପିତା ଗଲା, ଖୁଡ଼ି ଶୁଳଣୀ ଆସିଲେ ଶୂଳ ପହରେ, ଖୁଡ଼ି ବସିଲା ଶୁଳଣୀ ଶୂଳ ଖଞ୍ଜାରେ, ଖୁଡ଼ି ମୋ ମାତା ବସିଲେ ମଝି କୋଠରେ, ଖୁଡ଼ି ମୋ ପିତା ବସିଲେ ଦଣ୍ଡ ପିଣ୍ଡାରେ, ଖୁଡ଼ି ମୁଁ ତ ଯେତେବେଳେ ରାହା ଟେକିଲି, ଖୁଡ଼ି ପିତା ପଚାରିଲେ କିସ ଜନମ, ଖୁଡ଼ି ଶୁଳଣୀ କହିଲା ଦୁଇଟା ଜନମ, ଖୁଡ଼ି ମୋ ପିତା କହିଲେ ମୋ କର୍ମହୀନ, ଖୁଡ଼ି ପୁତ୍ର ଜନମ ପାଇଥାନ୍ତି, ଖୁଡ଼ି ଖଡ଼ି ଧରି ପାଠ ପଢ଼ିଥାନ୍ତି, ଖୁଡ଼ି ରଜା ସରକାର ଚାଲିଯାଆନ୍ତି, ଖୁଡ଼ି ଲୋକେ ପଚାରନ୍ତେ କାହାର ପୁତ୍ର, ଖୁଡ଼ି ବାପା ନାମ ଧରି ଦିଅନ୍ତି ଉତ୍ତର, ଖୁଡ଼ି ଦୁହିତା ଜନମ ପୋଡ଼ା ଅଙ୍ଗାର, ଖୁଡ଼ି ପୁତ୍ର ଜନମ ଯେ ସଂସାର ସାର, ଖୁଡ଼ି ବାପା ଭାଇ ସ୍ନେହ ରଜିଥାନ୍ତି, ବାପା ଝିଅ ଖାଇଲେ କି ସରିଯାଉଛି, ବାପା ମୋତେ ଯେତେବେଳେ 7 ବରଷ, ବାପା ତୁମେ କରିଥିଲ ନାଟୁଆ ବେଶ, ବାପା ଚାହୁଁ ଚାହୁଁ ହେଲା 12 ବରଷ, ବାପା ଏବେ ବିଳାସରେ ରଖିଲ ରଥ, ବାପା ଏବେ ବିଳାସରେ ରଥ ରଖିଲ, ବାପା ଯମପୁର ମତେ ପଠେଇ ଦେଲ,